ତ ଯେମିତି ଦେଖିପାରୁଥିବେ, ଆମର ଏଠି ଆଜି ମିକ୍ସ ଚିପ୍ସ ହେଉଛି। ତ ସେଇଥିପାଇଁ ମୁଁ ସବୁ ପନିପରିବା ନେଇ ଆଣିଛି। ଏଠି ଦେଖିପାରୁଥିବେ ଫୁଲକୋବି, ବିନ୍ସ, ଭେଣ୍ଡି, କଲରା, ବାଇଗଣ, ଆଳୁ, କ୍ୟାପ୍ସିକମ୍। ଏଠି କର୍ଣ୍ଣଫ୍ଲାୱାର ନେଇଛି, ବେସନ, ଏଇଟା ଫୁଡ଼୍ କଲର୍, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ପ୍ରଥମେ ପରିବା ଗୁଡ଼ାକୁ କାଟିଦେବା ଭଲ ଭାବରେ। ତ ଦେଖିପାରୁଥିବେ, ପରିବା ଗୁଡ଼ା ଆପଣ ଏମିତି ହିଁ କାଟିବେ। ପରିବାକୁ ଟିକେ ଭଲ ଭାବରେ ଧୋଇଦେବା। ତ ଏବେ ଚିପ୍ସ ପାଇଁ ସେଥିରେ ଟିକେ ଏବେ କର୍ଣ୍ଣଫ୍ଲାୱାର ପକାଇଦେବା, ହାରାହାରି 2 ଚାମଚ, 2ରୁ 3। ବେସନ କିଛି ନେଇଯିବା 2 ଚାମଚ, ହାଲକା ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଫୁଡ଼୍ କଲର୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଟିକେ ରଙ୍ଗ ପାଇଁ ଏଇଟା ପକାଯାଏ। ତ ତାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ମିକ୍ସ ଚିପ୍ସ ପାଇଁ ପ୍ରଥମେ ଟିକେ ତେଲକୁ ଟିକେ ଗରମ କରିଦେବା, ରିଫାଇନ୍ ତେଲ। ଏଠି ଆମର ତେଲ ସମ୍ପୂର୍ଣ୍ଣ ଭାବରେ ଗରମ ହେଇଗଲାଣି। ତ ଏବେ ସବୁ ଛାଣିଦେବା ମିକ୍ସ ଭେଜିଟେବୁଲ୍ ଚିପ୍ସ।